Hello everyone, welcome back to your favourite channel. So students, finally ଆସିଗଲା ଫୋର୍ଥ ସେମିଷ୍ଟର ଏକ୍ଜାମିନେସନ୍ ନୋଟିସ୍। ଆଉ ଦେଖନ୍ତୁ, ଏମିତି ହେବ ଆମେ କେବେ ଭାବି ବି ନଥିଲେ। ଓକେ, ତ ଏଇ ଭିଡ଼ିଓରେ ଆପଣଙ୍କୁ ନୋଟିସ୍ ଦେଖେଇକି କେଉଁ କେଉଁ ଏକ୍ଜାମ୍ ଅଛି କହିବା, ଏଇଟା ମୋର ଭିଡ଼ିଓର ମୋଟିଭ୍ ଜମା ବି ନୁହଁ। କାହିଁକିନା ଆପଣ ଅଲରେଡ଼ି ନୋଟିସ୍ ପାଇସାରିଥିବେ। ଯେଉଁମାନେ କଲେଜ ଗ୍ରୁପ୍ରେ ଥିବେ, ସମସ୍ତେ ନୋଟିସ୍ ପାଇଯାଇଥିବେ ଯେ ଅଲରେଡ଼ି ନୋଟିସ୍ ଆସିଗଲାଣି, ହେଲା। ତ ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ ନୁହେଁ କି ନୋଟିସ୍ରେ କ'ଣ ଲେଖା ହେଇଛି, କେଉଁ ଦିନ ଏକ୍ଜାମ୍ କ'ଣ, ସେଇଟା କହିବା ମୋର ମୋଟିଭ୍ ନୁହଁ। ଫିର୍ ବି ମୁଁ ଟିକେ ଟିକେ ଆପଣଙ୍କୁ ଓଭରଭ୍ୟୁ କରାଇଦେବି, କହିଦେବି କେଉଁ ଦିନ କ'ଣ କ'ଣ ଅଛି। ବଟ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟା, ସେଇଟା ମୁଁ ଆପଣଙ୍କୁ କହିବି କ'ଣ ହେଇଛି। ଦେଖନ୍ତୁ କ'ଣ ହେଇଛି। ଦେଖନ୍ତୁ, ଏକ୍ଜାମିନେସନ୍ ନୋଟିସ୍ ଆସିଲା ଆପଣଙ୍କର 15/7। ଓକେ, ଡେଟ୍ ଦେଖିପାରୁଥିବେ। ଉତ୍କଳ ୟୁନିଭର୍ସିଟି ଫୋର୍ଥ ସେମିଷ୍ଟର ନୋଟିସ୍ ଆମକୁ ଆସିବ ବୋଲି କେବେଠୁ ପିଲା ପଚାରୁଛନ୍ତି, କେବେ ଆସିବ, କେବେ ଆସିବ। କାହିଁକି ନା ଆମର ଯେତେବେଳେ ଫର୍ମ ଫିଲ୍ଅପ୍ ନୋଟିସ୍ ଆସିଲା, ଫର୍ମ ଫିଲ୍ଅପ୍ ନୋଟିସ୍ରେ ଭଲ ଭାବରେ ମେନସନ୍ କରାଯାଇଥିଲା ଥାର୍ଡ଼ ୱିକ୍ ପାଖାପାଖି ବେଳକୁ ଆସିଯିବ ବୋଲି, ମାନେ ପାଖାପାଖି ଟିକେ ଲାଷ୍ଟ ବେଳକୁ ଏକ୍ଜାମ୍ ହେବ ବୋଲି କୁହାଯାଇଥିଲା, ହେଲା। ତ ଦେଖନ୍ତୁ, ସେମ୍ ଜିନିଷ ହିଁ ହେଲା। ବଟ୍ ପିଲା ବହୁତ ୱରିଡ୍ ହେଉଥିଲେ, ଏପର୍ଯ୍ୟନ୍ତ ତ ନୋଟିସ୍ ଆସିଲାନି, ତ ଏଇ ଯେଉଁ ଜୁଲାଇ ମାସରେ ଏକ୍ଜାମ୍ ତାହେଲେ ହେବନି, ଅଗଷ୍ଟକୁ ସେ ଘୁଞ୍ଚେଇ ଦେବ। କାହିଁକିନା ନୋଟିସ୍ ଆସିବାର ମିନିମମ୍ଟା ଆମକୁ 15 ଦିନ ଦିଏ, ହେଲା। ନୋଟିସ୍ ଆସିବାର ମିନିମମ୍ଟା ଆପଣଙ୍କୁ 15 ଦିନ ଦିଏ, ହେଲା। ମ୍ୟାକ୍ସିମମ୍ ତ 20 ଦିନ, କେତେବେଳେ କେତେବେଳେ 25 ଦିନ, ମାସେ ବି ଦେଇଦିଏ। ବଟ୍ ଏଇଥର ଦେଖନ୍ତୁ କେତେ କମ୍ ଦିନ ଆପଣଙ୍କ ପାଖରେ ଅଛି। ଦେଖନ୍ତୁ, ମୁଁ ଦେଖାଇ ଦେଉଛି ଆପଣଙ୍କ ନୋଟିସ୍, ହେଲା। ଆପଣ ଦେଖିପାରୁଥିବେ, ମାର୍କ ଡିଷ୍ଟ୍ରିବ୍ୟୁସନ୍ ଉପରେ ଲେଖା ହେଇଛି। ୟାପରେ ମୁଁ ଡିଟେଲ୍ସ ଯଦି ହେବ, ଯଦି ବୁଝିପାରୁନାହାନ୍ତି କହିବେ, ମୁଁ ପରେ କହିବି। କିଛି ନାହିଁ, ଏଇଟା ଜାଣିଛନ୍ତି ଆପଣ, ହେଲା। ଅଲରେଡ଼ି ଏକ୍ଜାମ୍ ଏତେ ଦେଲେଣି, ମେ ବି ଜାଣିଥିବେ, ନହେଲେ ମୁଁ ପରେ କହିଦେବି, ହେଲା। ଦେଖନ୍ତୁ, ଆପଣଙ୍କର ପ୍ରାକ୍ଟିକାଲ୍ ଏକ୍ଜାମ୍କୁ ସେମାନେ ଲାଷ୍ଟକୁ ନେଇଗଲେ। ପ୍ରାକ୍ଟିକାଲ୍ ଏକ୍ଜାମ୍ ଲାଷ୍ଟକୁ ପଳେଇଲା, ମାନେ ଅଗଷ୍ଟ ଆଡ଼କୁ ପଳେଇଲା। 3 ଅଗଷ୍ଟ ଆଡ଼କୁ ଆପଣଙ୍କର ପ୍ରାକ୍ଟିକାଲ୍ ଏକ୍ଜାମ୍ ରହିବ, ହେଲା। କିନ୍ତୁ ମେନ୍ ହେଲା ଥିଓରି ଏକ୍ଜାମ୍। ଥିଓରି ଏକ୍ଜାମ୍ ଦେଖନ୍ତୁ କେବେ ରଖିଲା, 28/7, ପୁରା ଲାଷ୍ଟ, ଜୁଲାଇ ଲାଷ୍ଟ, ବୁଝିହେଲା? 28/7 ମାନେ ଭାବନ୍ତୁ ଆପଣଙ୍କ ହାତରେ କେତେ ଦିନ ସମୟ ରହିଲା। ଭାବନ୍ତୁ କେତେ ଦିନ ସମୟ ରହିଲା, ମାନେ 15 ନୋଟିସ୍, 15ରେ ଆପଣ ନୋଟିସ୍ ଦେବେ, 28ରେ ଏକ୍ଜାମ୍। ଦେଖିପାରୁଛନ୍ତି? 13 ଦିନ, ମାନେ 13 ଦିନ। ଆଜି ହେଉଛି 15 ତାରିଖ, ମାନେ ରାତି ପାଇଲେ ଆପଣଙ୍କ ପାଖରେ ମାତ୍ର 12 ଦିନ, ମାତ୍ର 12 ଦିନ। ଏଇଟା ପ୍ରଥମ ଥର, ମୁଁ ଯଦି କହିବି, ଉତ୍କଳ ୟୁନିଭର୍ସିଟିର ଇତିହାସରେ ମାନେ ବୋଧେ ପ୍ରଥମ ଥର କି 12 ଦିନ ନୋଟିସ୍ ଦେଇକି, 13 ଦିନ ନୋଟିସ୍ ଦେଇକି ଆମକୁ ଏକ୍ଜାମ୍ କରାଉଛି, ହେଲା। ପ୍ରଥମ ଥର ଏଇଟା। କେବେ ବି ଏମିତି ଆଗରୁ ହେଇନି ଯେ ଏମିତି ଆପଣଙ୍କୁ 12 ଦିନ, 13 ଦିନରେ ଏକ୍ଜାମ୍ କରାଏ। ବଟ୍ ଏଇଟା କାହିଁକି କରାଇଲା? କାହିଁକି ନା ଆପଣଙ୍କ ଫର୍ମ ଫିଲ୍ଅପ୍ ନୋଟିସ୍ରେ ଅଲରେଡ଼ି ସେ ମେନସନ୍ କରିଥିଲେ କେଉଁ ଡେଟ୍ରେ ଏକ୍ଜାମ୍ କରିବ, କେଉଁ ଟାଇମ୍ରେ ଏକ୍ଜାମ୍ କରିବ। ଆପଣ ଯଦି ନ ପଢ଼ିବେ, ଭାବିବେ ହଁ ନୋଟିସ୍ ତ ଆସିନି, ଫର୍ମ ଫିଲ୍ଅପ୍ ନୋଟିସ୍ ଦେଖିକି କ'ଣ ପାଠ ପଢ଼ିବି, ଆସୁ ନୋଟିସ୍ ତ ଆସିନି, ନୋଟିସ୍ ଆସିବ, 15 ଦିନ ଟାଇମ୍ ଦିଆହେବ କି 20 ଦିନ ଟାଇମ୍ ଦିଆହେବ, ମୁଁ ପଢ଼ିବି। ଜମା ବି ସେମିତି ହେଲାନି, ହେଲା। ଫିର୍ ବି କିଛି ଅସୁବିଧା ନାହିଁ, ଆମେ ହାରିଯିବା ଲୋକ ନୁହଁ। ତୁମେ ଯାହା ବି କର, ଆମକୁ ଜିତିବାର ଅଛି ନା କ'ଣ? ତ କିଛି ୱରିଡ୍ ହୁଅନ୍ତୁନି। ଦେଖନ୍ତୁ କ'ଣ କେମିତି ଅଛି, ମୁଁ ଆପଣଙ୍କୁ ଷ୍ଟ୍ରାଟେଜି କହିଦେବି ଏ ଭିଡ଼ିଓରେ। ବାସ୍, ଆପଣ ଯଦି ଫଲୋ କରୁଛନ୍ତି, ଦେନ୍ ଆପଣ ସକ୍ସେସ୍ ପାଇବେ। ଫଲୋ କରିବେନି, ଆପଣ ଫେଲୁଅର୍ ହେବେ। ସେଥିରେ ମୁଁ କ'ଣ କରିପାରିବି କୁହନ୍ତୁ? ଦେଖନ୍ତୁ କ'ଣ ରହୁଛି। ଥିଓରି ଏକ୍ଜାମ୍ ଆପଣଙ୍କର 28/7ରୁ ଷ୍ଟାର୍ଟ ହେଇଯାଉଛି, ଯେଉଁଟାକି single major and two minor ଲେଖା ହେଇଛି, ଦେଖିପାରୁଥିବେ। ଆଉ ନୋଟିସ୍ ବି ଏଥର ଟିକେ ଅଲଗା ଲେଭେଲର ମାନେ ଅଛି। ଛାଡ଼ନ୍ତୁ, ନୋଟିସ୍ର ଡିଜାଇନ୍ର ଆମକୁ କ'ଣ ମିଳିବ। ଦେଖନ୍ତୁ, ଆର୍ଟ୍ସ ଯଦି କଥା କହିବା, ଆର୍ଟ୍ସରେ ଆପଣଙ୍କର ଆର୍ଟ୍ସ, ସାଇନ୍ସ, କମର୍ସ ସମସ୍ତଙ୍କର ମାଇନର୍ ପେପର୍ 1। ଓକେ, ଆପଣଙ୍କର ମାଇନର୍ ପେପର୍ 1। ଓକେ, ଏଇଟା ପାସ୍, ଏଇଟା ପାସ୍। ଏଇଟା ଦେଖିବା, ଏଇଟା ଦେଖନ୍ତୁ, ଆର୍ଟ୍ସର single major and two minor। ଏଇଟା ଆପଣ ଦେଖନ୍ତୁ, ମେଜର 1 ରହୁଛି ଆପଣଙ୍କର। ଫାଷ୍ଟ ମେଜର 1 ରହୁଛି ଆପଣଙ୍କର। ମେଜର 1 ମାନେ ମେଜର 8, ଯେଉଁଟା ଆପଣଙ୍କର ପେପର୍ 8, ହେଲା। ମେଜର 1ର ପେପର୍ 8 ମାନେ କୋର୍ 8, 8, 9, 10 ଆପଣଙ୍କର ଅଛି ନା, ତ 8 ରହୁଛି। କୋର୍ 8 ଆପଣଙ୍କର ରହୁଛି 28 ତାରିଖରେ। ସେଇଭଳି ଭାବରେ ଯଦି ଆମେ ଦେଖିବା କମର୍ସ, ଏଇଟା ରହିଲା science, single major two minor। ଏଇଟା ସାଇନ୍ସ ପିଲାଙ୍କର ବି ସେଇଦିନ ଏକ୍ଜାମ୍ ରହୁଛି, ମେଜର 8। ସେମିତି ଆମେ ଯଦି ଦେଖିବା ଯଦି କମର୍ସ ପିଲା, କମର୍ସ ପିଲାଙ୍କର ମଧ୍ୟ ସେଇ ମେଜର 8। ଆକ୍ଚୁଆଲି ଟିକେ ଏଥର ନୋଟିଫିକେସନ୍ ଟିକେ ମୋଡ଼ିଫାଏ କରିଛି, ତ ସେଇ ଟାଇପ୍ର ଟିକେ ଦେଖିଲା ବେଳକୁ ମୁଁ କହିଲି ଏଇଟା ବୋଧେ ଫାଷ୍ଟ ନା କ'ଣ, ମାଇନର୍ ନାହିଁ, ଆପଣଙ୍କର ଫାଷ୍ଟ ଅଛି ମେଜର, ହେଲା। 29, ମାନେ ଦେଖନ୍ତୁ, ଆପଣଙ୍କର ଗ୍ୟାପ୍ ହିଁ ଦେଲାନି। ପୁଣି ଏକରେ ତ ଏକ୍ଜାମ୍ ବହୁତ ଶୀଘ୍ର, ଦୁଇରେ ଗ୍ୟାପ୍ ବି ନାହିଁ। ହଉ, 29 ଦେଖନ୍ତୁ। 29ରେ ଆପଣଙ୍କର ଆର୍ଟ୍ସ ପିଲାଙ୍କର ରହିଯାଉଛି ମେଜର 9। ଦେନ୍ ଯଦି ଆମେ ଦେଖିବା କମର୍ସ ଆଉ ସାଇନ୍ସ ପିଲାଙ୍କର ବି ସେଇଭଳିଆ ଭାବରେ, କମର୍ସ ପିଲାଙ୍କର ମେଜର ଯେଉଁଟାକି, ଗୋଟେ ମିନିଟ୍, ହଁ, ଏଇଟା କମର୍ସ, କମର୍ସର ମେଜର 9। ସେଇଭଳି ଭାବରେ ସାଇନ୍ସର ମଧ୍ୟ ମେଜର 9, ସାଇନ୍ସର ମେଜର 9, ଠିକ୍ ଅଛି। ତାପରେ ଯଦି ଆମେ ଦେଖିବା 30, ଜମା ବି ଗ୍ୟାପ୍ ଦେଇନି, ଜମା ବି ଗ୍ୟାପ୍ ଦେଇନି। 30ରେ ଆପଣଙ୍କର ଆର୍ଟ୍ସର ରହିଯାଉଛି ମେଜର 10, ସେମିତି ଆପଣଙ୍କର ସାଇନ୍ସର ମେଜର 10 ଆଉ କମର୍ସର ବି ମେଜର 10, ଠିକ୍ ଅଛି। ତାପରେ 31, back to back exam, back to back। ତାପରେ ମାଇନର୍ ପେପର୍ ହେଲା, 31ରେ ମାଇନର୍ ପେପର୍, ସମସ୍ତଙ୍କର 31 ମାଇନର୍ ପେପର୍ ସରିଲା, ବୁଝିଲା? ତ ତାପରେ ଆପଣଙ୍କର ସରିଯାଉଛି। ମାନେ ଦେଖନ୍ତୁ, କିଛି ମାନେ ଗ୍ୟାପ୍ ତ ନାହିଁ ଏକରେ, ଟାଇମ୍ ବି ଆମ ପାଖରେ କମ୍, ବୁଝିହେଉଛି?
ତ ସେଇଥିପାଇଁ କହିଲି, ପ୍ରିପାରେସନ୍ ଆପଣଙ୍କୁ ସେଇ ଲେବୁଲ୍ର କରିବାକୁ ପଡ଼ିବ। ଏଠି ଦେଖନ୍ତୁ, ପ୍ରାକ୍ଟିକାଲ୍ ଏକ୍ଜାମ୍ର ନୋଟିସ୍ ରହିଛି। ପ୍ରାକ୍ଟିକାଲ୍ 3ରୁ 14 ଭିତରେ ହେବ। ସେଇଟା ତ ଅଗଷ୍ଟ ମାସରେ ଅଛି, କିଛି ଟେନସନ୍ ନେବା ଦରକାର ନାହିଁ। କିନ୍ତୁ ଆମକୁ ଏଇଟା ପାଇଁ ଟେନସନ୍ ନେବାକୁ ପଡ଼ିବ, କାହିଁକିନା ଯେହେତୁ 28ରୁ ଷ୍ଟାର୍ଟ ହେଇଯାଉଛି, ହେଲା। ତ ମୁଁ କହିବି ସିମ୍ପଲ୍ କଥା, ଆପଣ ଦେଖନ୍ତୁ, 13 ଦିନ ଟାଇମ୍ ଅଛି। ଅଲରେଡ଼ି ଆମେ ବହୁତ ଆଗରୁ କ୍ଲାସ୍ ଯେତିକି ବି କରିଛେ, ସିଲେକ୍ସନ୍ କ୍ୱେଶ୍ଚିନ୍ ପ୍ରୋଭାଇଡ଼ ତ ମାନେ କରାହେଇଛି। ବାସ୍ 2 ମାର୍କର, 5 ମାର୍କର ଏଗୁଡ଼ା ସବୁ ମୁଁ ସିଲେକ୍ସନ୍ ଏତେ ଦେଇନଥିଲି କି 1 ମାର୍କ ଏତେ ଡିସ୍କସନ୍ କରିନଥିଲି, ଯେହେତୁ ବେସିକାଲି ଅନର୍ସ ପେପର୍ ହିଁ ରହୁଛି। ତ ଯେତିକି ଅନର୍ସ ପେପର୍ ହେବ, ମୁଁ ଆପଣଙ୍କୁ ପସିବଲ୍ ହେବ ଯେତିକି, ସେତିକି ଅନର୍ସ ପେପର୍ ମୁଁ ସିଲେକ୍ଟେଡ଼ କ୍ୱେଶ୍ଚିନ୍ ଗୁଡ଼ାକ ଡିସ୍କସନ୍ କରାଇଦେବି। Don't worry about that, ହେଲା। କିଛି ବି ୱରିଡ୍ ହୁଅନ୍ତୁନି। ଟାଇମ୍ ଆମ ପାଖେ ଯେତିକି ଅଛି, ବାସ୍ ଆପଣଙ୍କୁ କ୍ଲାସ୍ କରିବାର ଅଛି। ଆପଣ ଯଦି କହିବେ ନା ମୁଁ କ୍ଲାସ୍ କରିବିନି, ଦେନ୍ କ'ଣ କରିବା କୁହନ୍ତୁ? ଆପଣଙ୍କୁ କ୍ଲାସ୍ କରିବାକୁ ପଡ଼ିବ। ଯେତିକି ବି କ୍ଲାସ୍ ହେବ, ଆପଣଙ୍କୁ କରିବାକୁ ପଡ଼ିବ, ହେଲା। ଆଉ ଏକ୍ଜାମ୍ ପୂର୍ବ ଦିନ ଖାଲି ଟେନସନ୍ ନେଲେ ହେବନି। 13 ଦିନ ହାତରେ ଅଛି, ତ 13 ଦିନ ଭିତରେ ପସିବୁଲ୍। ଏମିତି ନାହିଁ କି 15 ଦିନ ହେଲାନି ଯେ ହେବନି। 15 ଦିନ ଆମକୁ ଦିଆ ହୁଏ, ଏଥର 13 ଦିନ ଦିଆହେଇଛି। କିଛି ନାହିଁ, ଆମେ ମ୍ୟାଟରଟାକୁ ବୁଝିବା ଦରକାର ଯେ କ'ଣ ଅଛି। ଆମକୁ ତ ଆଗରୁ କୁହା ହେଇଥିଲା ନା, ଫର୍ମ ଫିଲ୍ଅପ୍ ନୋଟିସ୍ରେ ସେ ମେନସନ୍ କରିଥିଲା ଅଲରେଡ଼ି ଲାଷ୍ଟ ଜୁଲାଇର ଲାଷ୍ଟ ଆଡ଼କୁ କରିବ ବୋଲି। ଆଣ୍ଡ ଆପଣଙ୍କ ଜୁଲାଇ ଲାଷ୍ଟ ଆଡ଼କୁ ହେଲା। କିଛି ପିଲା ବହୁତ ୱରିଡ୍ ହେଇଯାଇଥିଲେ, ମୋତେ ପଚାରୁଥିଲେ ବହୁତ ଜଣ ବି, ଇନଷ୍ଟାରେ ପଚାରିଛନ୍ତି ବହୁତ ଜଣ କି ଏପର୍ଯ୍ୟନ୍ତ ସାର୍ ତ ନୋଟିସ୍ ଆସିନି, ଏକ୍ଜାମ୍ ତାହେଲେ କ'ଣ ଅଗଷ୍ଟରେ ହେବ? ମୁଁ କହିଛି କିଛି ୱରିଡ୍ ହୁଅନି, ଏକ୍ଜାମ୍ ସେ କହିଛି ଲାଷ୍ଟରେ କରିବ ନା ଲାଷ୍ଟରେ କରିବ। ଯଦି ସେମିତି କିଛି ମାନେ କେସ୍ ହୁଏ, ଏକ୍ସେପସନାଲ୍ କେସ୍ରେ ସେ ଲାଷ୍ଟକୁ ନେଇପାରେ, ବଟ୍ ସେମିତି କିଛି ହେବ ହିଁ ନାହିଁ ଆଉ ହେଲା ବି ନାହିଁ। ଆପଣ ଦେଖନ୍ତୁ, 28ରେ ଆପଣଙ୍କ ନୋଟିସ୍ ଆସିଗଲା କି ଏକ୍ଜାମ୍ ହେବ ବୋଲି। ତ ଜମା ବି ପ୍ୟାନିକ୍ କରିବାର ନାହିଁ କି ଏକ୍ଜାମ୍ 28ରେ, ମୁଁ କିଛି ପଢ଼ିନି, ସେ ଛାଡ଼ନ୍ତୁ। ଆପଣ ଜାଣିଛନ୍ତି ଯେଉଁ ପ୍ରୋଜେକ୍ଟ ୱାର୍କରେ ଆପଣଙ୍କର କେତେ ଟାଇମ୍ ଯାଇଛି। ତେଣୁ ସେ ଟାଇମ୍କୁ ରିକଭରି କରିବାକୁ ଆପଣଙ୍କୁ ପଡ଼ିବ। ସେ ଟାଇମ୍କୁ ରିକଭରି କରିବାକୁ ହେଲେ ଆପଣଙ୍କୁ ପଢ଼ିବାକୁ ପଡ଼ିବ। ଦେଖନ୍ତୁ, ମାଇନର ପେପର କଥା ଯଦି କହିବା, ଦେଖନ୍ତୁ ଗୋଟେ ମିନିଟ୍, ମାଇନର ପେପର କଥା ମୁଁ ଫାଷ୍ଟ କହିଦେଉଛି। ଏଥର ମାଇନର ପେପର ପାଇଁ ମୁଁ ଭାବୁଛି ଆପଣଙ୍କୁ କିଛିଟା କ୍ୱେଶ୍ଚିନ୍ ସିଲେକ୍ସନ୍ ଦେବି ବୋଲି, ହେଲା। କିଛି ଜିନିଷ ପ୍ରୋଭାଇଡ଼ କରିଦେବି ନିହାତି ଭାବରେ। ମାଇନର ପେପର ଯେମିତି ଆପଣଙ୍କର ପ୍ରୋବ୍ଲେମ୍ ହେବନି, ମୁଁ କିଛି ଜିନିଷ ପ୍ରୋଭାଇଡ଼ କରିଦେବି। ଆଉ ଯେଉଁ କଲେଜରେ ସବୁ ଫୋର୍ ସେମିଷ୍ଟାର ସରିଛି, ମୁଁ ଚେଷ୍ଟା କରିବି ତାଙ୍କର କ୍ୱେଶ୍ଚିନ୍ ପେପରକୁ କଲେକ୍ଟ କରିକି ଆପଣଙ୍କ ସହିତ ଡିସ୍କସନ୍ କରିବା ପାଇଁ, ହେଲା। ଯେତିକି କ୍ଲାସ୍ ହେବ, କ୍ଲାସ୍ କରିବାର ନାହିଁ, ମୋତେ ଖାଲି କମେଣ୍ଟରେ କହିବେ, ହଁ ସାର୍, ଆମେ କ୍ଲାସ୍ କରିବୁ, ବାସ୍ ସେତିକି ଦରକାର। ମୁଁ ସିଲେକ୍ଟେଡ଼ ଜିନିଷ ଡିସ୍କସନ୍ କରିବି, ଯେଉଁଟାକି ଏକ୍ଜାମ୍ରେ ପଡ଼ିଲା ଭଳିଆ କ୍ୱେଶ୍ଚିନ୍, ଆଣ୍ଡ ଆପଣଙ୍କ ଏକ୍ଜାମ୍ରେ ସେଟା ପଡ଼ିବ, ହେଲା। ତ କିଛି ବି ମାନେ ଇଆଡ଼ୁ ସିଆଡ଼ୁ କ୍ୱେଶ୍ଚିନ୍ ଡିସ୍କସନ୍ କରିବେନି କି ବହୁତ ହ୍ୟୁଜ୍ ଆମାଉଣ୍ଟର କ୍ୱେଶ୍ଚିନ୍ ଡିସ୍କସନ୍ କରିକି ଆପଣଙ୍କୁ ୱରିଡ୍ କରାଇବେନି। ଦିନକୁ 50ଟା କ୍ଲାସ୍ କରିବା କିଛି ବି ଆବଶ୍ୟକ ନାହିଁ। ଯେତିକି ଜିନିଷ ଦେବି, ପଡ଼ିଲା ଭଳିଆ ଜିନିଷ ଦେବି, ଯେଉଁଟା ଏକ୍ଜାମ୍ରେ ପଡ଼ିବ, ହେଲା। ଯେମିତିକି ଆମର ବେସିକାଲି ସବୁ ସବଜେକ୍ଟ ତ ପସିବଲ୍ ନୁହଁ। ଯେତିକି ଅନର୍ସରେ ଆମେ କ୍ଲାସ୍ ବେସିକାଲି କରୁଛେ, ହିଷ୍ଟ୍ରି ହେଇଗଲା, ପଲିଟିକାଲ୍ ସାଇନ୍ସ ହେଇଗଲା, ଓଡ଼ିଆ ହେଇଗଲା, ଦେନ୍ ଏଜୁକେସନ୍ ଆଉ ଇଂଲିଶ। ଇଂଲିଶ ଅନର୍ସର କିଛି କିଛି କ୍ଲାସ୍ କରିଦେବା, ହେଲା। ତ ଏତିକି ଜିନିଷ ଆପଣଙ୍କର କ୍ଲାସ୍ ପସିବୁଲ୍ ହେବ ଯେତିକି ଆମେ। ହଁ, କିନ୍ତୁ ଗୋଟେ କଥା ହେଲା, ଆପଣଙ୍କୁ ସିଲେକ୍ସନ୍ ଦେଖିଦେବାକୁ ପଡ଼ିବ ଫାଷ୍ଟ ମୁଁ ଯେଉଁଟା ଦେଇଛି, ହେଲା। ଏବେ ବି ସମୟ ଅଛି, ଯଦି ଦେଖିନାହାନ୍ତି ତାହେଲେ ପ୍ଲେଲିଷ୍ଟକୁ ଚାଲିଯିବେ, ଫୋର୍ ସେମିଷ୍ଟର ସିଲେକ୍ସନ୍ କ୍ୱେଶ୍ଚିନ୍ ଦେଖିନେବେ। ଫୋର୍ ସେମିଷ୍ଟର ପ୍ଲେଲିଷ୍ଟକୁ ଚାଲିଯିବେ, ପ୍ରତିଟି ସବଜେକ୍ଟର ମୁଁ ସିଲେକ୍ସନ୍ କ୍ୱେଶ୍ଚିନ୍ ଅଲରେଡ଼ି ପ୍ରୋଭାଇଡ଼ କରିଦେଇଛି। ଫାଷ୍ଟ ତାକୁ ଦେଖିଦେବେ। ସେଟା ସବୁ ଲଙ୍ଗ କ୍ୱେଶ୍ଚିନ୍ ଅଛି, ହେଲା। ଲଙ୍ଗ କ୍ୱେଶ୍ଚିନ୍ ମାନେ 5 ମାର୍କ ଆଉ 8 ମାର୍କ, ବୁଝିଲା? 5 ମାର୍କ ଆଉ 8 ମାର୍କ, ଖାଲି ସେତିକି କରିଦେବେ ଯଦି ଆପଣଙ୍କର ମ୍ୟାକ୍ସିମମ୍ ଜିନିଷ କଭର୍ ହେଇଯିବ। ଆନ୍ସର୍ କେଉଁଠୁ ପାଇବେ ସେ ଭିଡ଼ିଓରେ ମୁଁ କହିଛି, ହେଲା। କ୍ୱେଶ୍ଚିନ୍ ଦେଇଦେଇଛି, ଆନ୍ସର୍ କେଉଁଠୁ ପାଇବେ କହିଦେଇଛି। ଏବେ ଖାଲି ସମୟ ଅଛି ଯେତିକି ଆମେ 1 ମାର୍କ, 2 ମାର୍କ ଯେତେ ପାରିବା 1 ମାର୍କ, 2 ମାର୍କ ଡିସ୍କସନ୍ କରିବା। ତା ସହିତ ଯେଉଁ PYQ, PYQ ତ କହିପାରିବାନି, ଏଇ ବର୍ଷ ହିଁ ଏକ୍ଜାମ୍ ହେଇଛି ଫୋର୍ ସେମିଷ୍ଟାର, ଯେଉଁ ସବୁ କ୍ୱେଶ୍ଚିନ୍ ଗୁଡ଼ା ସବୁ ଏକ୍ଜାମ୍ ହେଇଛି, ହେଲା, କ୍ୱେଶ୍ଚିନ୍ ପେପରରୁ ଆମେ ସବୁ ଡିସ୍କସନ୍ କରିବା। କ୍ଲାସ୍ ଆପଣମାନେ କରନ୍ତୁ କଣ୍ଟିନ୍ୟୁଅସଲି। 13 ଦିନ କିଛି ବି ମାନେ କମ୍ ଦିନ ନୁହଁ। ଯେତିକି ଦିନ ଆମ ହାତରେ ଅଛି, ଟିକେ ଯଦି ଆମେ ଏଫର୍ଟ ଦେବା, ଦେନ୍ ଆମେ ଆରାମସେ ଏ ପ୍ଲସ୍ ଓ ଗ୍ରେଡ଼୍ ପାଇଯିବା, ହେଲା। କିନ୍ତୁ ଗୋଟେ କଥା ହେଉଛି, ମାଇନର କଥା ଯଦି ମୁଁ କହିବି, ମାଇନର ଆପଣଙ୍କର, ହେଲା, ମାଇନର ଆପଣଙ୍କର ସିଲାବସ୍ଟା କ'ଣ ରହୁଛି ମୋତେ କାଇଣ୍ଡଲି ପଠାଇବେ। ଓଡ଼ିଆ ଅନର୍ସର, ସରି, ଓଡ଼ିଆ ମାଇନରର ସିଲାବସ୍ ଗୋଟେ ପିଲା ପଠାଇଥିଲା, ମୋ ପାଖରେ ଅଛି, ହେଲା। ଓଡ଼ିଆ ମାଇନର ଯେଉଁମାନଙ୍କର ଅଛି, ଓଡ଼ିଆ ମାଇନର ମୁଁ ସିଲେକ୍ସନ୍ କ୍ୱେଶ୍ଚିନ୍ ଦେଇଦେବି, କିଛି ୱରିଡ୍ ହେବା ଦରକାର ନାହିଁ, ହେଲା। ଓଡ଼ିଆ ମାଇନର ସିଲାବସ୍ ଅଛି ମୋ ପାଖରେ। କିନ୍ତୁ ଯେଉଁ ରହିଲା ପଲିଟିକାଲ୍ ସାଇନ୍ସ, ବେସିକାଲି ମୁଁ ଯେଉଁଟା ଦେଇପାରିବି ସେଇଟା ମୁଁ ଆପଣଙ୍କୁ କହୁଛି। ପଲିଟିକାଲ୍ ସାଇନ୍ସ ହେଇଗଲା କି କାହାର ଏଜୁକେସନ୍ ଯଦି ମାଇନର ଅଛି ଏଜୁକେସନ୍, କିମ୍ବା କାହାର ଯଦି ହିଷ୍ଟ୍ରି ମାଇନର ଅଛି, ଯେଉଁଟା ମୁଁ ଅନର୍ସ ପଢ଼ାଉଛି ସେଗୁଡ଼ା ହିଁ ଆପଣଙ୍କୁ ମାଇନର ପଢ଼ାଇ ପାରିବି। ଆପଣ କହିବେ ମୋର ଫିଲୋସଫି ଅଛି, ଆପଣ କହିବେ ମୋର ସୋସିଓଲୋଜି ଅଛି, ପସିବଲ୍ ଯେଉଁଟା ମୋ ପାଖରେ ନୁହଁ, ମୁଁ ସେଇଟା କେମିତି ଦେବି କୁହନ୍ତୁ, ହେଲା। ସବୁଥିରେ ସମସ୍ତଙ୍କର ନଲେଜ୍ ସେତେ ନଥାଏ, ଓକେ, କିମ୍ବା ସବୁ ସବଜେକ୍ଟ ଦେବା ବି ପସିବଲ୍ ନୁହଁ ଜଣଙ୍କ ପାଖରେ, ହେଲା। ତ ମୋ ପାଖରେ ଯେତିକି ପସିବଲ୍ ହେଇପାରିବ, ମୁଁ ଆପଣଙ୍କୁ ସେତିକି ଦେଇପାରିବି। ଯଦି ଆପଣ ସେତିକିରେ ସାଟିସ୍ଫାଏଡ଼୍ ହେଇପାରୁଛନ୍ତି, ଦେନ୍ ବହୁତ ବଢ଼ିଆ କଥା। ଅଦରୱାଇଜ୍ ଆପଣ ଯଦି ନ ହେଇପାରୁଛନ୍ତି, ଆପଣ ନିଜ କଥା ନିଜେ ବୁଝିବାକୁ ହିଁ ପଡ଼ିବ। ପିଲାମାନେ ବଡ଼ ବଡ଼ ପିଲା ହେଲେଣି, ତ ବୁଝିବାକୁ ଚେଷ୍ଟା କରନ୍ତୁ। ଜଣେ ସବୁ ଜିନିଷ ଦେଇପାରିବା ମାନେ ପସିବଲ୍ ନୁହଁ। ସୋ ଯେତିକି ମେଜରିଟି ପିଲା ରଖନ୍ତି, ମୁଁ ସେତିକି ଜିନିଷ ଆପଣଙ୍କୁ ପ୍ରୋଭାଇଡ଼ କରିଦିଏ। କିଛି ପିଲା ଭାବିପାରନ୍ତି ଭ୍ୟୁ ଚକ୍କରରେ କହୁଛନ୍ତି। କିଛି ବି ଆପଣ ଭାବନ୍ତୁ, ଭାବିବା ପାଇଁ, ନେଗେଟିଭ୍ ଭାବିବା ପାଇଁ ମୁଁ କାହାକୁ ଆପଣଙ୍କୁ ମନା କରିଛି କି? କରିନି କେବେ ବି। ତ ଆପଣ ନେଗେଟିଭ୍ ଭାବନ୍ତୁ, ପଜିଟିଭ୍ ଭାବନ୍ତୁ, ମୋତେ କିଛି ମ୍ୟାଟର୍ କରିବନି। ମୁଁ ଯେତିକି ଦେଇପାରିବି ମୁଁ ଆପଣଙ୍କୁ ମାନେ କହେ। ମୁଁ ଏମିତି ନାହିଁ କି ବାହାସ୍ଫୋଟ ମାରିକି କହିଦିଏ ମୁଁ ଏଇଟା ଦେଇପାରିବି, ସେଇଟା ଦେଇପାରିବି, ସେଇଟା, ବଟ୍ ମୁଁ ଦେଇନଥିବି, ଆପଣ ହଇରାଣ ହେଇଯାଉଥିବେ। ସେଇଟା ମୋତେ ଭଲ ଲାଗେନି। ଯେତିକି ମୁଁ ଦେଇପାରିବି ମୁଁ ସେତିକି ଦିଏ, ହେଲା। ତ ଏଜୁକେସନ୍ ମାଇନର ହେଇଗଲା, ପଲିଟିକାଲ୍ ସାଇନ୍ସ ମାଇନର ହେଇଗଲା, କିମ୍ବା ହିଷ୍ଟ୍ରି ମାଇନର ହେଇଗଲା, ଆଉ ଇଂଲିଶ ମାଇନର ତ ବେଶୀ ପିଲା ରଖନ୍ତି ହିଁ ନାହିଁ। ଆଉ ଓଡ଼ିଆ ମାଇନର ବି ଦେଇଦେବି। ଓଡ଼ିଆ ମାଇନର ମୋ ପାଖରେ ଅଛି ସିଲାବସ୍ଟା, ହେଲା। ଓଡ଼ିଆ ମାଇନର ମୁଁ ଦେଇଦେବି, ବାସ୍। ଓଡ଼ିଆ ମାଇନର ଅଛି ମୋ ପାଖରେ, ମୁଁ ସିଲାବସ୍ ଦେଇଦେବି, କିଛି ଅସୁବିଧା ନାହିଁ। ସିଲାବସ୍ ମୋ ପାଖରେ ଅଛି, ମୁଁ ଆପଣଙ୍କୁ ସିଲେକ୍ସନ୍ ଦେଇଦେବି। ବଟ୍ ଏଜୁକେସନ୍, ପଲିଟିକାଲ୍ ସାଇନ୍ସ ଆଉ ହିଷ୍ଟ୍ରି ଏଇତିକ ମାଇନର।
ଏଇତିକର ମାଇନର ସିଲାବସ୍ ମୋତେ ନିହାତି ଭାବରେ ପଠାଇବେ। ଇନଷ୍ଟାଗ୍ରାମ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି, ଇନଷ୍ଟାଗ୍ରାମର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସ ଭିତରେ ଅଛି। ବାସ୍ ଚେକ୍ କରିବେ ଇନଷ୍ଟାଗ୍ରାମର ଲିଙ୍କ୍, ସେଠି ମୋତେ ପଠାଇଦେବେ। ଠିକ୍ ଅଛି? ଯଦି ପାଉନାହାନ୍ତି, ଦେନ୍ କମେଣ୍ଟରେ କହିବେ କି ମୋତେ ଲିଙ୍କ୍ ଦରକାର, ମୁଁ ଆପଣଙ୍କୁ ଇନଷ୍ଟାଗ୍ରାମର ଲିଙ୍କ୍ ବି ଦେଇଦେବି, ଆପଣ ସେଠି ଯାଇ ମୋତେ ପଠାଇ ପାରିବେ। ଅଦରୱାଇଜ୍ ଇନଷ୍ଟାଗ୍ରାମରେ ସର୍ଚ୍ଚ ବି କରିପାରିବେ Smart Study with Subrata Official, then ଆସିଯିବ, ଆମ ଚ୍ୟାନେଲ୍ ଲୋଗୋ ଲାଗିଥିବ, ଇନଷ୍ଟାଗ୍ରାମ ଆଇଡି ମୋର ଆସିଯିବ। ସେଠି ମଧ୍ୟ ଆପଣ ମୋତେ ମେସେଜ୍ କରିକି ଏତିକର ସିଲାବସ୍ ମେନଲି ପଠାଇଦେବେ। ଯଦି ଆପଣ ସିଲାବସ୍ ପଠାଇବେ ଏତିକର ଏଜୁକେସନ୍, ପଲିଟିକାଲ୍ ସାଇନ୍ସ ଆଉ ହିଷ୍ଟ୍ରି ମାଇନର, ଦେନ୍ ଆପଣଙ୍କର ମୁଁ କ୍ଲାସ୍ କରିପାରିବି। ଓକେ, ଯଦି ନ ପଠାଇବେ, ଦେନ୍ ମୁଁ କରିପାରିବିନି। ଅନର୍ସ ସିଲାବସ୍ ମୋ ପାଖରେ ଅଛି, କିଛି ଟେନସନ୍ ନେବାର ନାହିଁ, ଅନର୍ସ ମୁଁ କରିଦେବି। ବଟ୍ ଏତିକର ମାଇନର ଯେତିକି ରହିଲା, ତାର ସିଲାବସ୍ଟା ଆପଣଙ୍କୁ ପଠାଇବାକୁ ପଡ଼ିବ। ହେଲା? ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି କ'ଣ, ନିହାତି ଇମ୍ପୋର୍ଟାଣ୍ଟ ସେଟା, ଫୋର୍ଥ ସେମିଷ୍ଟର ଯାହା ବି ମୁଁ ସିଲେକ୍ସନ୍ ଅଲରେଡ଼ି ଦେଇଛି, ହେଲା, ମୋତେ ପୁଣି ଥରେ କହିବେ ଆପଣ ଲଙ୍ଗ କୋଶ୍ଚିନ୍ ଦିଅନ୍ତୁ, ପୁଣି ଥରେ କହିବେ 5 ମାର୍କ ଦିଅନ୍ତୁ, ପସିବୁଲ୍ ନୁହଁ ପିଲାମାନେ। ହେଲା? ଫାଇନାଲ୍ ସିଲେକ୍ସନ୍ ଦେଇପାରେ, ଏକ୍ଜାମ୍ ପୂର୍ବଦିନ ଫାଇନାଲ୍ ସିଲେକ୍ସନ୍ ଦେଇପାରେ। ସେ ଯେଉଁଟା ଦେଇଥିଲେ ତାର ଭିତରୁ କିଛିଟା ସିଲେକ୍ଟ କରିକି ଆପଣଙ୍କୁ କହିପାରେ, ବଟ୍ ସେଟା ଫାଷ୍ଟ ଦେଖିଦିଅନ୍ତୁ। ଯାହା ବି ଫୋର୍ଥ ସେମିଷ୍ଟର ସିଲେକ୍ସନ୍ କୋଶ୍ଚିନ୍ ଦିଆ ହେଇଥିଲା, ସେଗୁଡ଼ା ପଢ଼ିକି ପିଲା ଅଲରେଡ଼ି ଭଲ ମାର୍କ ରଖି ସାରିଲେଣି। ହେଲା? ବହୁତ ସାରା କଲେଜରେ ଏକ୍ଜାମ୍ ସରିଲାଣି, ଯେଉଁମାନେ କି ବଢ଼ିଆ ମାର୍କ ରଖିଛନ୍ତି ସେଟା ସବୁ ପଢ଼ିକି, ଆଉ ସେଇଥିରୁ ହିଁ ପଢ଼ୁଛି। ଆପଣ ଫାଷ୍ଟ ଏଟା କମ୍ପ୍ଲିଟ୍ କରିଦିଅନ୍ତୁ, ଦେନ୍ ଆମେ 2 ମାର୍କ, 5 ମାର୍କ, ଏଥିରେ 2 ମାର୍କ, 1 ମାର୍କ ଡିସ୍କସନ୍ କରିବା, ୱିଥ୍ କ୍ୱେଶ୍ଚିନ୍ ପେପର୍ ଡିସ୍କସନ୍ କରିବା। ତାପରେ ଆପଣଙ୍କ ଏକ୍ଜାମ୍ ପୂର୍ବଦିନ ଯଦି ପସିବଲ୍ ହେଲା, ମୁଁ କିଛି କିଛି ଫାଇନାଲ୍ ସିଲେକ୍ସନ୍ ପ୍ରୋଭାଇଡ଼ କରିଦେବି ସେଇ ସବଜେକ୍ଟ। ଫାଇନାଲ୍ ମାନେ ସେଇଗୁଡ଼ା ଦେବି, ଆପଣଙ୍କୁ କହିଦେବି କେଉଁଟା କେଉଁଟା ତା ଦେହରୁ ଅଧିକ ଇମ୍ପୋର୍ଟାଣ୍ଟ, ବାସ୍ ସେତିକି। ଓକେ, ବୁଝିଗଲେ ତ ଷ୍ଟ୍ରାଟେଜି କ'ଣ ରହିଲା? ତ ଏତିକି ଦିନ ଆମ ହାତରେ ଅଛି, ଏତିକି ଦିନରେ ଆମକୁ ଏତିକି ଜିନିଷ କରିବାକୁ ପଡ଼ିବ। ଯଦି ଆମେ ଏତିକି କରୁଛେ, ଦେନ୍ ସକ୍ସେସ୍ ରେଟ୍ ଆମର ଅଧିକ ରହିବ। ଆଉ ଯଦି ଆମେ ନ କରୁଛେ, ଦେନ୍ ଆପଣ ଜାଣିଥିବେ ବ୍ୟାକ୍ର ଚାନ୍ସ କେତେ ଅଛି, ଆପଣ ଜାଣିଛନ୍ତି। ଆଉ ଫୋର୍ ସେମିଷ୍ଟର ବ୍ୟାକ୍ ଲାଗିଲେ ବହୁତ ଅସୁବିଧା ହେଇଯିବ ଆପଣଙ୍କର। ହେଲା? କାହିଁକି କହୁଛି ଆପଣ ପରେ ବୁଝିପାରିବେ। ତ ଚାଲନ୍ତୁ, ଇଏ ଗଲା ଆପଣଙ୍କର ଇମ୍ପୋର୍ଟାଣ୍ଟ ଜିନିଷ ଥିଲା। ଆଶା କରୁଛି ହେଲ୍ପଫୁଲ୍ ହେଇଥିବ। ଯାହା କହିଲେ ଆପଣ ମାନିବେ ଆଣ୍ଡ ମୋତେ ମାଇନର ସିଲାବସ୍ଟା ନିହାତି ଭାବରେ ସେଣ୍ଡ କରିବେ। Thank you so much. ଆଉ ହଁ, ଟେଲିଗ୍ରାମରେ ଜଏନ୍ କରିବାକୁ କହିବାକୁ ଭୁଲିଗଲି, କିଛି ପିଲା ଜଏନ୍ କରିନାହାନ୍ତି ଏପର୍ଯ୍ୟନ୍ତ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଅଛି, ସମସ୍ତେ ଟେଲିଗ୍ରାମରେ ଜଏନ୍ କରିଯାଆନ୍ତୁ। ଯାହା ବି କ୍ଲାସ୍ ହେବ, ତାର PDF ଆପଣଙ୍କୁ ଟେଲିଗ୍ରାମରେ ମିଳିଯିବ। ଆଉ ଯଦି କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦରକାର ପଡ଼ିବ, ମୁଁ ଟେଲିଗ୍ରାମରେ ଦେବି ଆପଣଙ୍କୁ। ଆଣ୍ଡ ତା ସହିତ ଆପଣଙ୍କ ସହିତ ମୁଁ ଲାଇଭ୍ ବି କଥା ହେବି। କାହାର କ'ଣ ଡାଉଟ୍ ରହୁଛି, ଯଦି ପସିବଲ୍ ହେବ, ମୁଁ ଟେଲିଗ୍ରାମରେ ଲାଇଭ୍ ଆସି ଫୋର୍ଥ ସେମିଷ୍ଟର ପିଲାମାନଙ୍କ ପାଇଁ ସ୍ପେସିଆଲି ଆପଣଙ୍କ ସହିତ ଆସି ମୁଁ କଥା ବି ହେବି। ତ ଟେଲିଗ୍ରାମରେ ସମସ୍ତେ ଜଏନ୍ କରିଯାଆନ୍ତୁ। ହେଲା? ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଅଛି। ଯଦି ଜଏନ୍ କରିକି କିଛି ପ୍ରୋବ୍ଲେମ୍ ଫେସ୍ କରିବେ, କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବେ, ଟେଲିଗ୍ରାମର ଲିଙ୍କଟା ଦିଅନ୍ତୁ, ମୁଁ ଆପଣଙ୍କୁ ଟେଲିଗ୍ରାମ ଲିଙ୍କ୍ ପ୍ରୋଭାଇଡ଼ କରିଦେବି। ଅଦରୱାଇଜ୍ ଟେଲିଗ୍ରାମରେ ଡାଇରେକ୍ଟଲି ଯାଇ ସର୍ଚ୍ଚ କରିବେ ଆମ channel name Smart Study with Subrata Official. Search କଲା ପରେ ଜଏନ୍ କରିଯିବେ ଆମ ଚ୍ୟାନେଲରେ। ଠିକ୍ ଅଛି? ସବୁକିଛି ସେଇଠି ଆପଣଙ୍କୁ ମିଳିଯିବ। କ୍ଲାସ୍ର ନୋଟିଫିକେସନ୍, କ୍ଲାସ୍ର ଯେଉଁ ଲିଙ୍କ୍, ସବୁ କିଛି ଆଭେଲେବଲ୍, PDF, note, ସବୁ କିଛି। ଓକେ, ଚାଲନ୍ତୁ, ତା ବି ଫ୍ରି ଅଫ୍ କଷ୍ଟରେ। Love you all, thank you so much.